ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପାକିସ୍ତାନରେ ଭୂକମ୍ପ ହେଇଛି। ପାକିସ୍ତାନରେ CDF general Asim ମୁନିରକୁ ଫତୁଆ ଜାରି କରାଯାଇଛି। ତାକୁ ଜୀବନରୁ ମାରିଦେବା ପାଇଁ ଟଙ୍କା ମଧ୍ୟ ଦିଆ ସାରିଲାଣି ଏବଂ ଏଇ ଯେଉଁ ସୁପାରୀ କିଲାର ଯେଉଁମାନେ ଅଛନ୍ତି, ତାଙ୍କୁ ମୁହଁ ଖୋସ କରିକି ଟଙ୍କା ଦିଆଯାଇଛି। ଏବଂ ଏ ଟଙ୍କା ଦେଇଛନ୍ତି ଯେଉଁମାନେ, ସେମାନେ ଦିନେ ଆସିମ ମୁନିରକୁ ପୁରା ପ୍ରଶଂସା କରୁଥିଲେ, ତାଙ୍କୁ ଆଲ୍ଲାଠୁ ଉପରେ ବସାଉଥିଲେ ଏବଂ ଆସିମ ମୁନିର ଯାହା କହୁଥିଲା ସେ ମାନୁଥିଲେ। ଆସିମ ମୁନିରଙ୍କର ଆଶ୍ରୟରେ ଯିଏ ଥିଲେ, ଆସିମ ମୁନିରଙ୍କୁ ଯେଉଁମାନେ ସବୁବେଳେ ଆଶୀର୍ବାଦ ଦେଉଥିଲେ, ଆଲ୍ଲାହ ଆଲ୍ଲାହ ଆକବର କହୁଥିଲେ, ସେମାନେ ବର୍ତ୍ତମାନ ଆସିମ ମୁନିରକୁ ହତ୍ୟା କରିବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଡଲାର ସୁପାରି ଦେଇଛନ୍ତି। ଏ ଯେଉଁ ମୌଲାନା ମୁଫ୍ତି ତକି ଓସମାନି, ଇଏ ବଡ଼ ଜୋରସୋର କହିଛନ୍ତି ପାକିସ୍ତାନ ମିଡ଼ିଆରେ ମାଇକ୍ରେ ଯେ ୟାଙ୍କୁ ଆଲ୍ଲାହ ଉପରେ ଇଏ ନୁହେଁ, ଯେମିତି ସମ୍ବିଧାନ ସଂଶୋଧନ କରିକି ଭାବୁଛି ଯେ ଆଲ୍ଲାହଙ୍କ ଉପରେ ବି ଆସିମ ମୁନିର, ତାକୁ ହତ୍ୟା କର, ଇଏ ଇସଲାମ ପାଇଁ ବିପଦ। ଆପଣ ସେ କ'ଣ କହିଛି ମୌଲାନା ମୁଫ୍ତି ତକି ଓସମାନି, ତାକୁ ଟିକେ ଶୁଣନ୍ତୁ।
बायस बने हुए हैं। शर्म करनी चाहिए। अपनी तारीख पढ़ो। कहते हैं हम अल्लाह और रसूल को मानते हैं। मानते हो तो पर अमल करो। हम इस मुल्क को तुम्हारे रहम करम पर नहीं छोड़ सकते। तुम्हारी हुकूमतें गुरूर करते हो कि हम हुक्मरान हैं, मैं कहता हूं तुम हुक्मरान नहीं हो, तुम धांधली से आए हो, तुमने असेंबलियां खरीदी हैं, अवाम की राय को तब्दील किया गया है। तो हम ऐसे हुक्मरानों के हाथ पर बैत करने के लिए तैयार नहीं। ऐसे हुक्मरानों के साथ फिर झेड़ो आप।
ଖାଲି ସେତିକି ନୁହେଁ ପ୍ରିୟ ଦର୍ଶକ ବନ୍ଧୁ, ବିଭିନ୍ନ ସ୍ଥାନରେ ବିଭିନ୍ନ ମୌଲାନା ମାନେ ଏକଜୁଟ ହେଇଛନ୍ତି। ସମସ୍ତେ ଗୋଟିଏ ସ୍ୱରରେ କହୁଛନ୍ତି। ସମସ୍ତଙ୍କର ଭଏସ୍ ଆପଣଙ୍କୁ ଶୁଣିବା ସମୟ ନାହିଁ ଆମ ପାଖରେ। ଆପଣ ଖାଲି ଭିଜୁଆଲ ଦେଖନ୍ତୁ କେମିତି ପାକିସ୍ତାନ ଟିଭିରେ ସେମାନଙ୍କ ବାଇଟ୍ ଆଣିକି ବଜାଯାଉଛି। ସମସ୍ତେ ଗୋଟିଏ ସ୍ୱରରେ କହୁଛନ୍ତି, ଆସିମ ମୁନିରକୁ ହତ୍ୟା କର, ଆସିମ ମୁନିର ପାକିସ୍ତାନ ପାଇଁ ବିପଦ, ଆସିମ ମୁନିର ଆଲ୍ଲାହ ପାଇଁ ବିପଦ, ଆସିମ ମୁନିର ଇସଲାମ ପାଇଁ ବିପଦ। ଏ ଇସଲାମ ଉପରେ ନୁହେଁ, ଏ ଇସଲାମର ଉତ୍ତରଦାୟିତ୍ୱ ଥାଏ। ଏ ଆସିମ ମୁନିର ସମ୍ବିଧାନ ସଂଶୋଧନ କରିକିରି ଉତ୍ତରଦାୟିତ୍ୱରୁ ଖସିକି ପଳେଇଯାଇଛି। ଇଏ ବର୍ତ୍ତମାନ ପାକିସ୍ତାନର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ଉପରେ, ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ଉପରେ। ଏ ହଜାରେ ହତ୍ୟା କଲେ ମଧ୍ୟ, ହଜାରେ ଦେଶ ବିରୋଧୀ କାର୍ଯ୍ୟ କଲେ ମଧ୍ୟ ଆକୁ କେହି ବାନ୍ଧି ପାରିବେନି ଏବଂ ଏ ମଲା ପର୍ଯ୍ୟନ୍ତ ଏ CDF ଦାୟିତ୍ୱରେ ରହିବ। ଏଇଭଳି ସମ୍ବିଧାନ ସଂଶୋଧନ କରୁଛି ଏବଂ ତାପରେ ମନ ଇଚ୍ଛା କାମ କରୁଛି। ଆମେ ଆପଣଙ୍କୁ ଗୋଟେ ଆଗରୁ କହିଥିଲୁ କେମିତି ଆସିମ ମୁନିର ଏବଂ ଡୋନାଲ୍ଡ ଟ୍ରମ୍ପ ଏ ଦୁଇ ଜଣ ୱାଶିଂଟନରେ ଡିନର ପାର୍ଟି କରିଥିଲେ ଏବଂ ସେଠି ଦୁଇ ଜଣ ଭିତରେ ଗୋଟେ ଡିଲ୍ ହେଇଥିଲା ଏବଂ ଡିଲ୍ ପରେ ଗାଜାର ପ୍ରବେଶ କରିଥିଲା ଡୋନାଲ୍ଡ ଟ୍ରମ୍ପ। ସେଠି 20 ସୂତ୍ରୀ କାର୍ଯ୍ୟକ୍ରମ ଅନୁସାରେ ପାକିସ୍ତାନକୁ ମୁଖିଆ କରାଯାଇଥିଲା ଏବଂ ପାକିସ୍ତାନ ଭିକାରୀଙ୍କ ଦେଶ। ପାକିସ୍ତାନକୁ କୁହାଯାଇଥିଲା, ତୁମେ ପଇସା ନିଅ ଏବଂ ତୁମର ସୈନ୍ୟମାନଙ୍କୁ ଆମକୁ ଦିଅ। ଏବଂ ସେତେବେଳେ ଗାଜାରେ ତାର ଜୋଇଁ, ଡୋନାଲ୍ଡ ଟ୍ରମ୍ପର ଜୋଇଁ ପୁନର୍ ନିର୍ମାଣ କରିବ, ବିଶ୍ୱ ବ୍ୟାଙ୍କରୁ ପଇସା ଯିବ, ସାରା ବିଶ୍ୱରୁ ଅର୍ଥ ଯିବ, ଠିକାଦାରୀ ଟ୍ରମ୍ପର ଜୋଇଁ କରିବ, ବଡ଼ ଲୋକ ପରେ ହେବ ଏବଂ କୋଟି କୋଟି ଡଲାର ଇନକମ୍ କରିବ ଡୋନାଲ୍ଡ ଟ୍ରମ୍ପଙ୍କର ଜୋଇଁ। ଏବଂ ଆଉ ଗୋଟିଏ ରାସ୍ତା ପରିଷ୍କାର ହେଉଥିଲା ତାର ନୋବେଲ ପୁରସ୍କାର ପାଇଁ। ଏବେଳେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ଏଗ୍ରିମେଣ୍ଟ ପରେ ବାରମ୍ବାର ଆମେରିକା କହୁଥିଲା ଯେ ଆମକୁ ପାକିସ୍ତାନ ତାର ସୈନ୍ୟ ଦେବ ଏବଂ ଏମାନେ ଯାଇକି ଗାଜାରେ ଯେଉଁ ହମାସ ଅଛନ୍ତି, ହମାସକୁ ନଷ୍ଟ କରିବ, ହମାସକୁ ହତ୍ୟା କରିବେ, ହମାସକୁ ଶାନ୍ତି ପାଇଁ ଏବଂ ତାଙ୍କ ଅସ୍ତ୍ର ଛଡ଼ି ସରେଣ୍ଡର କରାଇବେ। କିନ୍ତୁ ପାକିସ୍ତାନର ଯେଉଁ ବିଦ୍ରୋହ ହେଉଥିଲା, ସେ ବିଦ୍ରୋହକୁ ଆଖି ଆଗରେ ରଖି ପାକିସ୍ତାନ ଆସିମ ମୁନିର, ଶେହବାଜ ଶରୀଫ କହୁଥିଲେ, ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ, ଆମେ ଗାଜା ସୈନ୍ୟ ପଠେଇବୁ ନାହିଁ। କିନ୍ତୁ ସେତେବେଳେ ସ୍ପଷ୍ଟ ହେଲା କାହିଁକି ପାକିସ୍ତାନରେ ଭୂଚାଳ ହେଉଛି, ଭୂକମ୍ପ ହେଉଛି, ତାର ପ୍ରମାଣ ଆପଣ ଦେଖନ୍ତୁ। ସିଧାସଳଖ ପେଣ୍ଟାଗନ କହୁଛି ଯେ ପାକିସ୍ତାନ 3500 ସେନା ପଠେଇବ ବୋଲି ଗାଜାକୁ ଚୁକ୍ତିବଦ୍ଧ ହେଇଛି ଏବଂ ପଠେଇବ ବହୁତ ଜଲ୍ଦି। ଏ କଥା ମାନିନେଲାଣି CDF Asim Munir ଏବଂ ୟାକୁ ନେଇକି ପାକିସ୍ତାନ ଭିତରେ ଭୂକମ୍ପ ହେଇଛି। ୟାକୁ ନେଇକରି ପ୍ରଥମ କାରଣ ଏଇଟା।
ପାକିସ୍ତାନ ଭିତରେ ଅସନ୍ତୋଷ ବଢ଼ିଛି। ପାକିସ୍ତାନର ଜନତା ରାସ୍ତାକୁ ଆସିଛନ୍ତି। ଖାଲି ସେତିକି ନୁହେଁ, କରାଚିର ଲିଆରି ଏଇ ଯେଉଁ ଜାଗାରେ ଏଠି ଯେଉଁ ମୋଲ୍ଲାମାନଙ୍କର ଏକାଠି ହୁଅନ୍ତି, ଏଠି ବଡ଼ ସେମାନଙ୍କର ବୈଠକ ହୁଏ, ସେଇଠୁ ମୁଫ୍ତି ଅକି ବାହାରିଛି ଏବଂ ସେ ସମସ୍ତଙ୍କୁ ଡାକିଛି। ଏବଂ ସେଠି ଯେଉଁ ଜଣେ ରେହମାନ ଅଛି, ସିଏ ମଧ୍ୟ କରୁଛି, ୟାକୁ ଏଲିମିନେଟ୍ କର, ଆସିମ ମୁନିରକୁ ଏଲିମିନେଟ୍ କର। ବହୁ ଜମିଆ ଉଲେମା ତଇ ଇସଲାମ ଫଜିଲ ଏ ଆସିକି ତାର ମୁଣ୍ଡ କାଟ କର, ଯେତେ ଆରବ ଖର୍ଚ୍ଚ ହେବ ସେତେ ଦିଆଯିବ, ୟାକୁ ହତ୍ୟା କର। ବର୍ତ୍ତମାନ ସେଠି ଯେଉଁ ଦିନେ ଯେଉଁ ମୁଲ୍ଲା ଆସିମ ମୁନିର କହୁଥିଲା, ଆଲ୍ଲା ନାଁ କହୁଥିଲା, ପଦେ ପଦେ କଥାରେ ଇସଲାମ କଥା କହୁଥିଲା, କୋରାନ ପଢ଼ୁଥିଲା, ତାକୁ ବର୍ତ୍ତମାନ ସେ କୋରାନର ଯେଉଁମାନେ ଅଛନ୍ତି ମୌଲାନା, ସେମାନେ ତାକୁ ହତ୍ୟା କରିବାକୁ ବସିଲେଣି। ପରିସ୍ଥିତି ବର୍ତ୍ତମାନ ଜଟିଳ ହେଲାଣି। ନା ବର୍ତ୍ତମାନ ଆମେରିକା ରକ୍ଷା କରିପାରିବ, ନା ଇସ୍ରାଏଲ ରକ୍ଷା କରିପାରିବ। ସ୍ଥିତି ଏମିତି ହେଲାଣି, ବଙ୍କର ଭିତରେ ରାତିରେ ଲୁଚିଲେଣି ଆସିମ ମୁନିର। ଏବଂ ଯେତେବେଳେ ସେ କୁଆଡ଼େ ଯାଉଛନ୍ତି, ତାଙ୍କୁ ପୁରା ଏସ୍କର୍ଟ ଭିତରେ ନେଇଯାଉଛି, ସେଠିକି ହତ୍ୟା କରି ପହଞ୍ଚି। କିନ୍ତୁ ପାକିସ୍ତାନ ଭିତରେ ଏମାନେ ଯେତିକି ଏତିକି ଇସଲାମ ଧର୍ମାବଲମ୍ବୀ ଅଛନ୍ତି, ଏମାନେ ଧର୍ମବୀର, ଏମାନେ ଧର୍ମ ପାଇଁ ସବୁ କିଛି କରିପାରନ୍ତି। ଯେ ତାଙ୍କରି ଯେମିତି ଇନ୍ଦିରା ଗାନ୍ଧୀକି ମାରି ଦିଆହେଇଥିଲା ତାଙ୍କର ଗୃହ ଦେହ ରଖି, ସେମିତି ତାଙ୍କୁ ହତ୍ୟା କଲେ ଯେମିତି କଥା ନାହିଁ। ତେଣୁ ବର୍ତ୍ତମାନ ଆସିମ ମୁନିର ପଦେ ପଦେ, ପାଦେ ପାଦେ ଜୀବନର ଭୟ ଅଛି ଏବଂ ତାଙ୍କର ଗର୍ଦ୍ଦନ କାଟିଦିଅ, ମୁଣ୍ଡକୁ ଆଣିକି ସରେଣ୍ଡର କର, ଏଭଳି ସ୍ଥିତି ଗୋଟେ ସେଠିକାର ଯେଉଁ ପାକିସ୍ତାନୀ ଧର୍ମଯାଜକମାନେ ଆସିକି, ମୁଲ୍ଲାମାନେ ସିଧାସଳଖ ମାଇକରେ କହୁଛନ୍ତି, ଯେଉଁଟା ଆମେ ଆପଣଙ୍କୁ ଶୁଣେଇଲୁ। ପ୍ରିୟ ଦର୍ଶକ ବନ୍ଧୁ, ଏପଟେ ଯେଉଁ 3500 ସୈନ୍ୟ ଦେବ, ସେମାନେ ଏଥିରେ ସନ୍ତୁଷ୍ଟ ନୁହନ୍ତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି 3000, 3500 ନୁହେଁ, 10,000 ସୈନ୍ୟ ତମେ ପାକିସ୍ତାନ ଦିଅ। ଏ ସବୁଠୁ ଆପଣମାନଙ୍କର ମନେ ଥିବ, ଆମେ ଆପଣଙ୍କୁ କହିଥିଲୁ ଇସଲାମିକ ସେନାବାହିନୀ ଗଠନ କରିବ ବୋଲି କହିଥିଲା, ଏ ଇସଲାମକୁ ସୁରକ୍ଷା ଦେବ ବୋଲି କହିଥିଲା ଆସିମ ମୁନିର। ଏ ବର୍ତ୍ତମାନ ଲିବିଆ, ତୁର୍କୀ, ଅନ୍ୟାନ୍ୟ ମୁସଲମାନ ରାଷ୍ଟ୍ରକୁ ଯାଇକି ତାଙ୍କୁ ସୈନ୍ୟ ଭିକ୍ଷା କରୁଛନ୍ତି, ତମେ ଟିକେ ଆମକୁ ଦିଅ, ଆମେ ଗୋଟେ ଇସଲାମିକ କଣ୍ଟ୍ରି କରିବା। ଏବଂ କଣ୍ଡିସନ ହେଇଛି, ଏ ଯେଉଁ 10,000 ସୈନ୍ୟକୁ ଯୋଗାଡ଼ କରିବ ପାକିସ୍ତାନ, ଏଥିରେ ଜେନେରାଲ ପଦ ପାକିସ୍ତାନ ପାଖରେ ରହିବ, ପାକିସ୍ତାନ ନିୟନ୍ତ୍ରଣ କରିବ, କିନ୍ତୁ ଅସଲ ଚାବି, ଅସଲ ଗୁରୁ ଦାୟିତ୍ୱ ନେବେ ଡୋନାଲ୍ଡ ଟ୍ରମ୍ପ, କାରଣ ସେ ନାମଟାକୁ ନେବେ। ଫାଇଟିଂ କରିବ ଏଠି ପାକିସ୍ତାନର ସୈନ୍ୟ। ଏବଂ ଏହା ବାବଦରେ ପାର ମୁସଲିମ ସୋଲଜାର $10,000 ପର ମନ୍ଥ ଡିମାଣ୍ଡ କରିଥିଲା ପାକିସ୍ତାନ। କିନ୍ତୁ ଇସ୍ରାଏଲ କହିଲା ସେଟା ହେବନି, 10,000 କିଏ ତମକୁ କାହିଁ ଆମେ ଦେବୁ? ତମେ ଆସୁଛ, ତମେ ଆମେରିକା କଣ୍ଡିସନରେ ଆସୁଛ, ତମକୁ $100 ଦିଆଯିବ। ଏବଂ ସେ $100 ରାଜି ହେଇଛନ୍ତି। $100 କେତେ ଟଙ୍କା ହେଉଛି ଆଜ୍ଞା, ଆପଣମାନେ ହିସାବ କରିବେ, 80 ଟଙ୍କା, 82 ଟଙ୍କା, 8-10 ହଜାର ଭିତରେ ହେଉଛି ପ୍ରାୟ। ତେଣୁ ଏ ଯେଉଁ ସ୍ଥିତି ବର୍ତ୍ତମାନ ଆସିଛି, ଏ ସତ୍ୟ ଯେ ବର୍ତ୍ତମାନ ବନ୍ଧା ପଡ଼ୁଛି ଆସିମ ମୁନିର ଅର୍ଥ ପାଇଁ, ଆର୍ଥିକ ସ୍ଥିତି ଦୁର୍ବଳ। ଏପଟରେ ପାକିସ୍ତାନ ଭିତରେ ଯେଉଁଭଳି ଭାବରେ ମୌଲାନାମାନେ ବାହାରିଲେଣି, ସୁପାରି ଦେଲେଣି ଏବଂ ୟାକୁ ହତ୍ୟା କରିବା ପାଇଁ କହିଲେଣି, ୟାକୁ ନେଇକି ମୁଣ୍ଡ ବିନ୍ଧା ଆରମ୍ଭ ହେଇଛି ଆସିମ ମୁନିରର। ପ୍ରିୟ ଦର୍ଶକ ବନ୍ଧୁ, ଏମାନେ ଯାଇ କରିବେ କ'ଣ, ସେ କଥା ମଧ୍ୟ ଆମେ ଆପଣଙ୍କୁ କହୁଛୁ। କାହିଁକି ବିଦ୍ରୋହ ହେଉଛି? ତିନିଟି କାରଣ ଅଛି। ସର୍ବପ୍ରଥମ କାରଣ ହେଉଛି ଟ୍ରମ୍ପଙ୍କର ଗାଜା ଏଗ୍ରିମେଣ୍ଟ କରିବା, 20 ସୂତ୍ରୀ କାର୍ଯ୍ୟକ୍ରମକୁ ମାନି ନେବା। ଏମାନେ ଯାଇ କରିବେ କ'ଣ ନା ଆମେ ପାଲେଷ୍ଟାଇନର ଥିବା ମୁସଲମାନମାନଙ୍କୁ ହତ୍ୟା କରିବେ। ଉଭୟ ପକ୍ଷରେ ହମାସ ଏବଂ ପାକିସ୍ତାନୀ ସୈନ୍ୟ ଏମାନେ ଯିବେ। ସେମାନେ ତ ଦୀର୍ଘ ଦିନ ଧରିକି ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିକି ଆସୁଛନ୍ତି, ସେମାନେ ଧ୍ୱଂସ ହେଇଗଲେଣି, କିନ୍ତୁ ଇସ୍ରାଏଲ ଉପରେ ଆକ୍ରମଣ କରିବା ବନ୍ଦ କରୁନାହାନ୍ତି। ସେମାନଙ୍କ ମଧ୍ୟ ଅସ୍ତ୍ରଶସ୍ତ୍ର ଅଛି, ତାଙ୍କୁ ଇରାନ ଅସ୍ତ୍ରଶସ୍ତ୍ର ଦେଉଛି। ଏକଥା ପାକିସ୍ତାନ ଭଲ ଭାବେ ଜାଣିଛି। ସେଠି ସିଧାସଳଖ ଇରାନ ପାକିସ୍ତାନ ଭିତରେ ଟସଲ ହେବ। ଇରାନର ସମର୍ଥିତ ହମାସ ଏବଂ ପାକିସ୍ତାନର ଯେଉଁ ସେନା ସେଠିକି ଯିବେ ତାଙ୍କୁ ଜବତ କରିବା ପାଇଁ, ତାଙ୍କ ପାଖରୁ ଅସ୍ତ୍ରଶସ୍ତ୍ର ଛଡ଼େଇବା ପାଇଁ, ତାଙ୍କୁ ହତ୍ୟା କରିବା ପାଇଁ ଯୁଦ୍ଧ ହେବ। ଏ ଯୁଦ୍ଧ ଗୋଟେ ଦିନ 2 ଦିନ ସରିବନି, ଏ ଲମ୍ବା ଯୁଦ୍ଧ ଚାଲିବ। ଇସ୍ରାଏଲ ଏବଂ ଗାଜା ଭିତରେ, ହମାସ ଭିତରେ ଦୀର୍ଘ ବର୍ଷ ଧରିକି ଯୁଦ୍ଧ ଚାଲିଛି। ଆଉ ଇସ୍ରାଏଲ ସୈନ୍ୟ ଲଢ଼ିବେ ନାହିଁ, ଇସ୍ରାଏଲ ବନ୍ଧୁକ ଦେବ ନାହିଁ, ଇସ୍ରାଏଲ ମାଟିରେ ଆଉ ବମ୍ ଫୁଟିବ ନାହିଁ। ପାକିସ୍ତାନ ହମାସ ଭିତରେ ଲଢ଼େଇ ହେବ। ତୁର୍କୀ, ଲିବିଆ, ଏ ଯେଉଁ ରାଷ୍ଟ୍ରକୁ ଯାଉଛି ଆସିମ ମୁନିର, ସେମାନେ କିଛି ଖବର ଆସିନି ସେମାନେ ସୈନ୍ୟ ଦେବେ କି ନାହିଁ। ଯଦି ନ ହେବ, ଇଏ 10,000 ସୈନ୍ୟ ଦେବ ପାକିସ୍ତାନ। କଣ୍ଡିସନ ହେଇଛି, ଦାୟିତ୍ୱ ନେଇଛି ଆସିମ ମୁନିର। ତ ହେବ ଏୟା, ଉଭୟ ପକ୍ଷ ଫାଇରିଂ କରିବେ ଉଭୟଙ୍କ ମଧ୍ୟରେ ଏବଂ ମରିବେ ମୁସଲମାନ। ହମାସ ମୁସଲମାନ ମରିବେ ପାଲେଷ୍ଟାଇନରେ ଏବଂ ସେ ମାରିବେ, ପାକିସ୍ତାନ ମୁସଲମାନ ସୈନ୍ୟ ମରିବେ। ଏବଂ ସ୍ଥିତି କ'ଣ, ଏଇଟାକୁ ସେଠିକାର ଯେଉଁମାନେ ଅଛନ୍ତି ମୌଲାନା, ସେମାନେ କହୁଛନ୍ତି ଇସଲାମ ବିରୋଧୀ। ଏ ସମ୍ବିଧାନ ସଂଶୋଧନ କରିକି ସର୍ବୋଚ୍ଚ ହେଇଛି, ଏ ଇସଲାମ ଉପରେ ନୁହେଁ।
ପ୍ରଥମ କଥା। ଦ୍ୱିତୀୟ କାରଣ ହେଉଛି ଆଫଗାନିସ୍ତାନ ଉପରେ ମିସାଇଲ୍ ଆଟାକ୍ କରିବା, ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିବା ଏବଂ ସେଠି ମୁସଲମାନମାନଙ୍କୁ ହତ୍ୟା କରିବା, ଶିଶୁମାନଙ୍କୁ ହତ୍ୟା କରିବା, ସ୍ତ୍ରୀ ଲୋକମାନଙ୍କୁ ହତ୍ୟା କରିବା। ୟାକୁ ଏ ମୌଲାନା କ'ଣ କହୁଛନ୍ତି ନା ଇଏ ଇସଲାମ ବିରୋଧୀ, ଶିଶୁ ହତ୍ୟା ନାହିଁ, ନାରୀ ହତ୍ୟା ନାହିଁ ଏବଂ ମୁସଲମାନଙ୍କୁ ହତ୍ୟା କରାଯିବ ନାହିଁ। ମୁସଲମାନଙ୍କୁ ଯିଏ ହତ୍ୟା କରୁଛି ସେ ଇସଲାମ ବିରୋଧୀ। ଏ ଆସିମ ମୁନିର ନିଜର ଅପାରଗତାକୁ ଲୁଚେଇବା ପାଇଁ, କଥାକୁ ଅନ୍ୟ ଦିଗରେ ଭୁଲେଇବା ପାଇଁ ଏ ଯେଉଁ ଶାସନକୁ ଏ ପଳେଇ ଯାଇଛି ଏବଂ ଯେଉଁଭଳି ଭାବରେ ସେଠି ସବୁଦିନେ ପାକିସ୍ତାନ ସେନା ଙ୍କୁ ହତ୍ୟା କରାଯାଉଛି, ଯେଉଁଭଳି ଭାବରେ ଭାରତରୁ ପରାଜୟ ହେଇଛି, ସେପଟରେ ବେଲୁଚିସ୍ତାନ ସବୁବେଳେ ମାରୁଛି, ଆଫଗାନିସ୍ତାନର ହତ୍ୟା କରାଯାଉଛି, ପୋଷ୍ଟ ଯେଉଁ ଆମେ ପାକିସ୍ତାନର ପୋଷ୍ଟକୁ ସବୁ ଦଖଲ କରୁଛି ଆଫଗାନିସ୍ତାନ, ୟାକୁ ନେଇକି ସେନା ସରକାର ଉଭୟ ସେଠି ଶରବ୍ୟ ହେଉଛନ୍ତି, ସମାଲୋଚନା ହେଉଛନ୍ତି। ଯାହାକୁ ଏ କଥାକୁ ବୁଲେଇ ଦେବା ପାଇଁ ଏଭଳି ଆଫଗାନିସ୍ତାନ ଉପରେ ଆକ୍ରମଣ କରୁଛି। ଦେଖିଲା ବେଳକୁ ପ୍ରକୃତର ଆତଙ୍କବାଦ ଘାଟି ପାକିସ୍ତାନର ଖାଇବର ଅଞ୍ଚଳରେ ଅଛି, ସେଠି ସେ ଯାଉନାହିଁ। ତ ୟାକୁ ଦୁଇ ନମ୍ବରରେ ବିରୋଧ କରୁଛନ୍ତି ସେଠିକାର ମୌଲାନା ଏବଂ ସେଠିକାର ସ୍ଥାନୀୟ ଜନତା ଏବଂ ସବୁ ଧାର୍ମିକ ନେତା। ତୃତୀୟ କାରଣ ହେଉଛି ସମ୍ବିଧାନ ସଂଶୋଧନ। 27ତମ ସମ୍ବିଧାନ ସଂଶୋଧନ କରି ଆସିମ ମୁନିର ତାର ଆଜୀବନ ଥିଲା, ବଞ୍ଚିଥିଲା ପର୍ଯ୍ୟନ୍ତ CDF ଦାୟିତ୍ୱରେ ରହିଯିବ। ଆଉ କ'ଣ ହେବ ନା ଏ ଯାହା ବି କଲେ ୟା ବିରୁଦ୍ଧରେ ଏତଲା ହେବନି, ଏ ବିରୁଦ୍ଧରେ ମକଦ୍ଦମା ହେବନି, କୌଣସି କୋର୍ଟକୁ ଆ କଥା ଯିବ ନାହିଁ। ଇଏ ସର୍ବୋଚ୍ଚ, ଯେମିତି ଇରାନରେ ଅଛି ଖଲିଫା, ସେ ସର୍ବୋଚ୍ଚ ନେତା, ସେ ଯେଟା କରିବେ ସେଇଟା। ଏ ଠିକ୍ ସେଇ ଜାଗାରେ ଅଛନ୍ତି। ସୁପ୍ରିମକୋର୍ଟ, ହାଇକୋର୍ଟ, ଯିଏ ବି ଆସୁ, ପ୍ରଧାନମନ୍ତ୍ରୀ, ନିର୍ବାଚିତ ପ୍ରଧାନମନ୍ତ୍ରୀ, ନିର୍ବାଚିତ ରାଷ୍ଟ୍ରପତି, ସମସ୍ତେ ଆ ଉପରେ। ସମସ୍ତେ ଯାହା କରିବେ ଆସିମ ମୁନିର ପାଖକୁ ଆସିବ। ଆସିମ ମୁନିର ଯେଉଁଟା କହିବ ଫାଇନାଲ। ତେଣୁ ସେ ବର୍ତ୍ତମାନ ବୋଲୁଛି। ତ ଏ ହେଉଛି ତୃତୀୟ କାରଣ, ଯାହାକୁ ବିରୋଧ କରୁଛନ୍ତି ବର୍ତ୍ତମାନ ପାକିସ୍ତାନର ମୌଲାନା ମାନେ। ରହମାନ ଯେଉଁ ଅଛି, ଇଏ ଆସିଲାଣି, ଲିଆରିର ରେହମାନ, ଇଏଙ୍କୁ ହତ୍ୟା କରିବା ପାଇଁ ସୁପାରୀ ଦେଇ ସାରିଲାଣି। ସୁପାରୀ ଧରିକିରି ଲୋକମାନେ ବୁଲିଲେଣି, ଯେକୌଣସି ମୁହୂର୍ତ୍ତରେ ହତ୍ୟା କରାଯାଇପାରିବ। ଏ ଯେଉଁ ସ୍ଥିତି ବର୍ତ୍ତମାନ ହେଇଛି, ଚାରିପଟରେ ପାଣିର ଅଭାବ, ସେପଟରେ ବିଏଲ୍ଓର ଆକ୍ରମଣ, ଏପଟରେ ପିଓକେର ଆକ୍ରମଣ, ଗୃହଯୁଦ୍ଧ। ଇମରାନ ଖାନକୁ ରଖିକି ପୁଣି ବର୍ତ୍ତମାନ ମୌଲାନା ମାନେ କହିଲେଣି ଇମରାନ ଖାନକୁ ଛାଡ଼, ସିଏ ଟେନସନ୍ ଏବଂ ଆଫଗାନିସ୍ତାନ ସବୁବେଳେ ଟେନସନ୍ ଦେଉଛି। ଏପଟରେ ଅର୍ଥ ଲାଗି ଏବଂ ନିଜର ପକେଟକୁ ଭର୍ତ୍ତି କରିବା ଲାଗି ଡୋନାଲ୍ଡ ଟ୍ରମ୍ପଙ୍କର ସ୍ତାବକ ସାଜିଥିବା, ଚାକର ସାଜିଥିବା ଆସିମ ମୁନିର ପାଇଁ ଆଗାମୀ ଦିନ ଯେ ଅନ୍ଧକାରମୟ ହେବ ଏବଂ ଯେକୌଣସି ଦିନ ତାର ଜୀବନଟା ଚାଲିଯିବ, ଏଇଟା ତ ଜଳ ଜଳ ହେଇକି ଦେଖାଯାଉଛି। ନମସ୍କାର।